ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ତାହେଲେ ଦେଖନ୍ତୁ, ଡିଏଲ୍ଏଡ୍ ସେକେଣ୍ଡ ଇୟର ଏକ୍ଜାମିନେସନରେ କ'ଣ ରହିବ ଏକ୍ଜାମ୍ ପ୍ୟାଟର୍ନ, ତାହା ଡିସ୍କସନ୍ କରିବା ଭିଡ଼ିଓରେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ କେଉଁ ପ୍ରଶ୍ନ କେତେ ମାର୍କ ରହିବ, FC paper କେତେ ମାର୍କର କୋଶ୍ଚିନ୍ ଆସିବ ଏବଂ PC paper କେତେ ମାର୍କର କୋଶ୍ଚିନ୍ ଆସିବ, ଡିଟେଲ୍ସରେ ଆଲୋଚନା କରିଦେବା। ପ୍ରଥମେ ଦେଖିବା ଆମେ FC paper. FC ପେପରରେ ଆମର ପେଡ଼ାଗୋଜି ଆଉ କଣ୍ଟେଣ୍ଟ ସେମିତି ସେପାରେଟ୍ କିଛି ନାହିଁ। ତ କ'ଣ ଆସିବ ଦେଖନ୍ତୁ, ଏହାର ଫୁଲ୍ ମାର୍କ ରହିଛି ଆପଣଙ୍କର 80 ମାର୍କ ଏବଂ ଆପଣଙ୍କର ପାଞ୍ଚଟି କୋଶ୍ଚିନ୍ ଆସିବ, ଯାହା ଆପଣଙ୍କର ରହିବ 8 ମାର୍କ ଲେଖେଁ, ଯାହା ଆପଣଙ୍କର 40 ମାର୍କ ହେଇଯିବ। ଠିକ୍ ଅଛି। ଦେନ୍ ଆସିବା 2 ନମ୍ବରରେ, ଆପଣଙ୍କର ପାଞ୍ଚଟି କୋଶ୍ଚିନ୍ ଆସିବ, ଯାହାର ମୂଲ୍ୟ ରହିବ 4 ମାର୍କ, ଯାହା ଆପଣଙ୍କର 5 ଆଉ 20 ମାର୍କ ହେଲା। ତାପରେ ଆଉ କ'ଣ ରହିଛି ଦେଖନ୍ତୁ। ତାପରେ ଆପଣଙ୍କର ଆସିବ 1 ମାର୍କିଆ ପାଞ୍ଚଟି କୋଶ୍ଚିନ୍, ଯେଉଁଥିରେ ଆପଣଙ୍କୁ ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖିବାକୁ ପଡ଼ିବ। ତାପରେ 4 ନମ୍ବର ପ୍ରଶ୍ନ ସେମିତି 1 ମାର୍କିଆ ପାଞ୍ଚଟି ପ୍ରଶ୍ନ ଆସିବ, ଯେଉଁଥିରେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ଏବଂ 5 ନମ୍ବର ଦେଖନ୍ତୁ, ଆପଣଙ୍କର କ'ଣ ଡେସ୍କ ଫିଲ୍ଅପ୍ ଆପଣଙ୍କୁ କରିବାକୁ ପଡ଼ିବ ବା ଏଇଟା ଆପଣଙ୍କୁ କ'ଣ ତୁଳନାତ୍ମକ ପ୍ରଶ୍ନ ଯାହା ଅଛି ତାହା କରିବାକୁ ପଡ଼ିବ। ତାପରେ 6 ନମ୍ବରରେ ଦେଖନ୍ତୁ, ଯାହା ଆପଣଙ୍କର ଏକ ପଦ ବା ଶବ୍ଦରେ ପ୍ରକାଶ କର, 1 ମାର୍କିଆ ପାଞ୍ଚଟା କୋଶ୍ଚିନ୍ ଆସିବ। ଏହିପରି ଭାବରେ ଆପଣଙ୍କର 20 ମାର୍କ ଆସିବ। ତ ଏହିପରି ଟୋଟାଲ୍ ଆପଣଙ୍କର 80 ମାର୍କର ହେଇଯିବ FC paper. ବର୍ତ୍ତମାନ ଯିବ ଆମର PC ପେପରରେ। ଦେଖନ୍ତୁ, PC ପେପରରେ କ'ଣ କ'ଣ ରହିଛି ନା, ପିସିରେ ଆମର କଣ୍ଟେଣ୍ଟ ପ୍ଲସ୍ ପେଡ଼ାଗୋଜି ଆସିବ। କଣ୍ଟେଣ୍ଟ ପ୍ଲସ୍ ପେଡ଼ାଗୋଜିରେ କ'ଣ କ'ଣ ରହିଛି ଦେଖନ୍ତୁ ନା, ଏଇଥିରେ ଆପଣଙ୍କର ଆସିବ ପାଞ୍ଚଟି କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍, ଯାହାର ମୂଲ୍ୟ ରହିବ 6 ମାର୍କ, 500କୁ ଆପଣଙ୍କର 30 ମାର୍କ ହେଇଯିବ। ତାପରେ 6 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ ବା ବାକ୍ୟରେ ଦିଅ, ଯାହା ପାଞ୍ଚଟି କୋଶ୍ଚିନ୍ ଆସିବ, 1 ମାର୍କିଆ କୋଶ୍ଚିନ୍। ତାପରେ 7 ନମ୍ବର କ'ଣ ଦେଇଛି ନା, ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ଆପଣଙ୍କୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପାଞ୍ଚଟି ଦିଆଯିବ। ଏଇଟା ଆପଣଙ୍କର କ'ଣ ପାର୍ଟ ୱାନ୍ରେ ରହୁଛି, ଆପଣଙ୍କର କଣ୍ଟେଣ୍ଟରେ ରହୁଛି। ପେଡ଼ାଗୋଜିରେ ଆପଣ ଯେତେବେଳେ ଆସୁଛନ୍ତି, ସେତେବେଳେ ପୁଣି ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ କରିବାକୁ ପଡ଼ିବ। କେତୋଟି ଲଙ୍ଗ କୋଶ୍ଚିନ୍ ନା, ଆପଣଙ୍କୁ କୋଶ୍ଚିନ୍ କରିବାକୁ ପଡ଼ିବ ସେମ୍ ଯେମିତି ଆପଣ କଣ୍ଟେଣ୍ଟରେ କରୁଥିଲେ, ଏଇଠି ମଧ୍ୟ କରିବେ। କିନ୍ତୁ ଏଇଥିରେ କ'ଣ ହେବ, ମାର୍କ ଆଉ ନମ୍ବର ଅଫ୍ କୋଶ୍ଚିନ୍ ଡିଫରେଣ୍ଟ ଆସିବ। କେମିତି ଆସିବ ନା, ଏଇଥିରେ ଗୋଟେ ଗୋଟେ କୋଶ୍ଚିନ୍କୁ 6 ମାର୍କ ଲେଖାଏଁ ହେବ। ଆଉ 13 ନମ୍ବରରେ ସେମ୍ ଆସିବ ଆପଣଙ୍କର, ଗୋଟିଏ ବା ଦୁଇଟି ବାକ୍ୟର ଉତ୍ତର ଦିଅ। ଏବଂ 14 ନମ୍ବର ଯାହା ଆପଣଙ୍କର ରହିଛି କ'ଣ ନା, ସମ୍ଭାବ୍ୟ ଉତ୍ତର ଗୁଡ଼ିକ ଦିଆଯାଇଛି, ସେଥିରୁ ଠିକ୍ ଉତ୍ତର ଗୁଡ଼ିକୁ ବାଛ, ଲେଖ। ଏମିତି ଭାବରେ ସର୍ଟ କୋଶ୍ଚିନ୍ ଆସିବ। ଏହିପରି ଭାବରେ ଆପଣଙ୍କର 80 ମାର୍କ PC ପେପରରେ ଆସିବ ଏବଂ FC ପେପରରୁ 80 ମାର୍କ ଆସିବ। କେମିତି ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଲା ଆପଣ ଜାଣିପାରିଲେ, କେଉଁ ପ୍ରକାରର କୋଶ୍ଚିନ୍ ଆସିଲା ଆପଣମାନେ ଜାଣିପାରିଲେ, କୋଶ୍ଚିନ୍ ଗୁଡ଼ିକ କ'ଣ, ସର୍ଟ କୋଶ୍ଚିନ୍ର ପ୍ରକାର ଗୁଡ଼ିକ କ'ଣ କ'ଣ ଥିଲା। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଥିଲା, ମେଲକ ପ୍ରଶ୍ନ ତ ଦେଇନି ଏଠି, ଗୋଟେ ଶବ୍ଦରେ ପ୍ରକାଶ କର, ଏହିପରି କୋଶ୍ଚିନ୍ ଅଛି ଏବଂ ଲଙ୍ଗ କୋଶ୍ଚିନ୍ ବହୁତ ରହୁଛି। ତେଣୁକରି ଲଙ୍ଗ କୋଶ୍ଚିନ୍ ପ୍ରିପାରେସନ୍ କରନ୍ତୁ, ଆପଣଙ୍କର ସର୍ଟ କୋଶ୍ଚିନ୍ ଅବଭିୟସଲି ହେଇଯିବ। ତାହେଲେ ଏଇଟା ଥିଲା ଏକ୍ଜାମ୍ର ପ୍ୟାଟର୍ନ, କେତେ ମାର୍କର ଆସିବ କୋଶ୍ଚିନ୍ ଡିଏଲ୍ଏଡ୍ ଏକ୍ଜାମିନେସନ୍ରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ନମସ୍କାର, ଧନ୍ୟବାଦ।